ରାସ୍ତାର ସମସ୍ୟା ଏମିତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯାତାୟାତ କରନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳସାରୁ ଛଞ୍ଚିଣା ଦେଇ ଯାଇଥିବା ଆରଡି ବିଭାଗ ରାସ୍ତା କଥା। ଖାଲି ସେତିକି ନୁହେଁ, ରାତି ପାହିଲେ ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ବେଳେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସଟେ ମଧ୍ୟ ଏହି ରାସ୍ତାରେ ଆସିବା କାଠିକର ପାଠ। ତେବେ ଆସନ୍ତୁ, ଏହି ରାସ୍ତା ସମସ୍ୟା ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ସେସବୁକୁ ଦେଖିବା।
ଆରଡି ଡିପାର୍ଟମେଣ୍ଟର ମନମାନି କାର୍ଯ୍ୟ ଯୋଗୁଁ ଯେ ପଳସାରୁ ଯେଉଁ ସେଣ୍ଡତିରା ଶାଖା ଦେଇ ଯେଉଁ ଛଞ୍ଚିଣା ଯାଇଛି ରୋଡ଼, ଏଇ ରୋଡ଼ରେ ଲୋକ ଯାତାୟାତରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ମଧ୍ୟ ବାରମ୍ବାର ପ୍ରସାରଣ ହେଉଛି, କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଏବଂ ତାଙ୍କର ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ଏହା ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ହୁଅନ୍ତୁ କି ଭଦ୍ରକ ଜିଲ୍ଲା ପ୍ରଶାସନ ହେଉ, ଏହି ରାସ୍ତା ଉପରେ କାହାର ଧ୍ୟାନ ନାହିଁ। ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ ଏହି ରାସ୍ତାରେ କାମ ଦେଲେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଭିଜୁଆଲ ଦେଖାଇବେ, ରାସ୍ତାର ଅବସ୍ଥା ଦେଖାଇବେ ଭିଜୁଆଲ ଏଇ
ମୁଁ ମଳୟ କୁମାର ରାଉତ, ଷଣ୍ଢତିରା ପଞ୍ଚାୟତ ପିଞ୍ଝା ଗ୍ରାମର ଅଧିବାସୀ। ଆଉ ସେ ତ ଜଣେ କଣ୍ଟ୍ରାକ୍ଟର କ'ଣ ପାଡ଼ିବ ବୋଲି ସେ କାମ ଧରିଥିଲେ ଆମେ ଶୁଣୁଛୁ। ଆଉ ତା'ର କାମ କରିବା ପାଇଁ ବାରମ୍ବାର ବିଧାୟକ ପାଖରେ ଦାବି କରୁଛୁ ଏବଂ ଅନ୍ୟାନ୍ୟ ଆମର ଡିପାର୍ଟମେଣ୍ଟ ପାଖରେ ଦାବି କରୁଛୁ। ସେମାନେ ତାଙ୍କର କ'ଣ ଅବଧି ସରିନଥିଲା, ଗ୍ୟାରେଣ୍ଟି ପିରିୟଡ଼ ସରିନଥିଲା ବୋଲି ସେ ଟେଣ୍ଡର ହେଇପାରୁନଥିଲା। ଡିସେମ୍ବର ମାସ ତାଙ୍କ ଗ୍ୟାରେଣ୍ଟି ପିରିୟଡ଼ ସରିବ, ତା ପୂର୍ବରୁ ସେ ଏବେ ଗୋଟେ ରିପେୟାର କରିଛନ୍ତି, ଯେଉଁଟାକି ମାତ୍ର ଅଧା କିଲୋମିଟର, ସବୁ ମିଶାଇଲେ କି ମ୍ୟାକ୍ସିମମ୍ 1 କିଲୋମିଟର ହେବ 15 କିଲୋମିଟରରୁ। ଆମେ ସେଇ ବାବଦରେ ଏହାର ଡିପାର୍ଟମେଣ୍ଟ ଜଣାଇବାକୁ ଚାହୁଁଛୁ, ସେମାନେ ତଦାରଖ କରିକି ଆଉ ବିଲ୍ଟାକୁ ଅଟକେଇକି ସୁଚାରୁ ରୂପେ କାମ କରିବାକୁ ତାଙ୍କ ପାଖରେ ଦାବି ଜଣାଉଛୁ। ଯେଉଁମାନେ କି ବହୁତ ଏ ବାଟରେ ପଡ଼ି ପୁଡ଼ା ଯାଉଛନ୍ତି, ରାସ୍ତା ବହୁତ ଶୋଚନୀୟ ଅବସ୍ଥା ହେଇଯାଇଛି। ସେ ଠିକ୍ କାମ କରିନାହାନ୍ତି କଣ୍ଟ୍ରାକ୍ଟର ମଧ୍ୟ। ତେଣୁ ଆମେ ଏଇ ଡିପାର୍ଟମେଣ୍ଟର ଯେଉଁ ଜେଇ ଅଛନ୍ତି, ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ସେ ତଦାରଖ କରିକି ସୁଚାରୁ ରୂପେ କାମଟାକୁ ପ୍ରତିପାଦନ କଲେ ବା ଠିକ୍ ରୂପେ ରାସ୍ତାଟାକୁ ନିର୍ମାଣ କଲେ।
ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ କାମ ଦେଲେ, ଦେଲା ପରେ କଣ୍ଟ୍ରାକ୍ଟର ଜଣକ ଏଠାରେ କାମ କରି ଗଲା ପରେ ଠିକ୍ 6 ମାସ ପରେ ଜାଗା ବାଇ ଜାଗା ପିଚୁ ଉଠିଗଲା। ଉଠିଗଲା ପରେ ନାନାଦି ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ବର୍ଷ ହେଲା ସେଇ କଣ୍ଟ୍ରାକ୍ଟର ନିର୍ଦ୍ଦିଷ୍ଟ ଭାବରେ ଆସୁଛନ୍ତି ଯେ ପେଚିଂ ବାହାନା କରି ଜାଗା ପରେ ଜାଗାରେ ପିଚୁ ପକାଉଛନ୍ତି, କିନ୍ତୁ କାମ ଠିକ୍ସେ ନ କରି ବିଲ୍ କରି ପ୍ରତିବର୍ଷ ଚାଲି ଯାଉଛନ୍ତି। ଏହି ଖବରକୁ ଆମେ ବାରମ୍ବାର ପ୍ରସାରଣ କରୁଛୁ, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଏହା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ସିଧାସଳଖ ଭାବେ ଗ୍ରାସ ରୁଟ୍କୁ ଆସିଥିଲୁ, ଏ ଖବର ଦେଖିଥିଲୁ ଯେ ଏ ରାସ୍ତାରେ କି ଅବସ୍ଥା। ଏଠିକା ଲୋକଙ୍କର ଅଭିଯୋଗ ରହିଛି। ଖବରକୁ ସେ ବାରମ୍ବାର ଦେଖାଇଲା ପରେ ମଧ୍ୟ କାହିଁକି ବିଭାଗୀୟ ଯନ୍ତ୍ରୀମାନେ ଏହା ଉପରେ ପଦକ୍ଷେପ ନେଉନାହାନ୍ତି? ଆସନ୍ତୁ ସିଧାସଳଖ ସ୍ଥାନୀୟ ଯିଏ ଅଛନ୍ତି ପଥଚାରୀମାନେ, ଏ ସ୍ଥାନୀୟ ବାସିନ୍ଦାମାନେ କଥା ହେବା।
ହିମାଂଶୁ ନାୟକ, ସେଣ୍ଟ୍ରିଆ ପଞ୍ଚାୟତ ଚାରିପୋଖରିଆ ଗ୍ରାମର ବାସିନ୍ଦା ଅଟେ। ଏ ରାସ୍ତାର ଅବସ୍ଥା ବହୁତ ଖରାପ ଯେ ଯଦି ଗୋଟେ ରୋଗୀଟେ ଯଦି ପଡ଼ିଥିବ, ଯଦି ଆମେ 108 ଆମ୍ବୁଲାନ୍ସକୁ ମଗେଇବା, ତାହେଲେ ସିଏ ଯାଇକି ପହଞ୍ଚିବ ଗାଁରେ ଠିକ୍ ଠିକଣା ନାହିଁ। ଆଉ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ବହୁତ ବଡ଼ ହଇରାଣ ହେଉଛନ୍ତି। ଏ ଚାଲିବା ଅଯୋଗ୍ୟ ରାସ୍ତା, ଇଏ ସାଇକେଲ ଯିବା ତ କଷ୍ଟ। ଇଏ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। କେବଳ ଯେ ଗ୍ରାମବାସୀ ନୁହେଁ, ବହୁତ ସରକାରୀ କର୍ମଚାରୀ ଅଛନ୍ତି ଯେ ସେ ଯାଇକି ଟାଇମ୍ରେ ପହଞ୍ଚିବା ତାଙ୍କୁ ଦରକାର। ଏଠି ଆଜ୍ଞା ଯାହା କହୁଛନ୍ତି, ଏଥିପାଇଁ ଦାୟୀ ହେଉଛି ସରକାର। ସେ ଏଭଳି ଭାବରେ ତିଆରି କରୁଛି ଯେ ତା ପାଖରେ ଅଫିସର ସବୁ ବନ୍ଧା। ଏଠି ତ ମୁଁ ଦେଖୁଛି ପ୍ରାୟ 3 ମାସ ହେଲା କାମ ହେଉଥିଲା, ସେ କେଉଁଠି ମଝିରେ ମଝିରେ ଟିକେ ଟିକେ ପେଚିଂ କରିଦେଲେ। ତାପରେ ତ କାହିଁ 15 ଦିନ ହେଲା ଆଉ କିଛି ମେସିନ୍ ପତ୍ର କି ମଣିଷ ଲୋକ କିଛି ଦେଖା ହେଉନାହାନ୍ତି। ସେ ବିଲ୍ ନେଇଗଲେ କି ଭଗବାନଙ୍କୁ ଜଣା କି ସେ ପ୍ରଶାସନକୁ ଜଣା। ସେ ବାବଦରେ ଆମେ କହିନେ ଆମ କଥା ଶୁଣୁଛି କିଏ?
ଦର୍ଶକ ବନ୍ଧୁ, ଆମେ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ କଥା ହେଲେ, ଯିଏ କହୁଛନ୍ତି ଯେ ଏ ରାସ୍ତା ଦେଇ ହଜାର ହଜାର, ରାତି ପାଇଲେ ହଜାର ହଜାର ଲୋକ ଯାତାୟାତ କରନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କି ଆରଡି ବିଭାଗ ହେଉ, ଏ ରାସ୍ତା ଉପରେ ଧ୍ୟାନ ନ ଦେବା ଯୋଗୁଁ ସ୍ଥାନୀୟ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବ୍ଲକ ପ୍ରଶାସନ, ଯିଏ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ କତିକି ଆମେ ଏଇ ଆରଡି ରୋଡ଼ ବାବଦରେ ଯାଇଥିଲୁ ଆଲୋଚନା କରିବାକୁ। ସେ ସିଧା ସିଧାସଳଖ ଭାବେ ଆମ ସହିତ ଆଲୋଚନା ନ କରି କହିଥିଲେ ଯେ ୱେବ୍ ମିଡ଼ିଆ ଉପରେ ଆମେ ଏତେ ଗୁରୁତ୍ୱ ଦେଉନି। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁ, ଯଦି ୱେବ୍ ମିଡ଼ିଆ ଉପରେ ଗୁରୁତ୍ୱ ପ୍ରଶାସନିକ ଅଧିକାରୀମାନେ ଦେଉନାହାନ୍ତି, କହିଲେ ଯେ ଯେଉଁ ବନ୍ତ ବ୍ଲକର ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ବିଭାଗୀୟ ଅଧିକାରୀ, ସେ କହିଲେ ଯେ ୱେବ୍ ମିଡ଼ିଆ କଥାର ତାଙ୍କର ଗୁରୁତ୍ୱ ନାହିଁ। କିନ୍ତୁ ଆମେ ଏଇ ଯେଉଁ ଆଶା କରିବୁ ଯେ ୱେବ୍ ମିଡ଼ିଆ କଥାକୁ ଆପଣ ଯଦି ଗୁରୁତ୍ୱ ଦେଉନାହାନ୍ତି, ଏ ଯେଉଁ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି ପଳସାରୁ ଛଞ୍ଚିଣା ପର୍ଯ୍ୟନ୍ତ ରାସ୍ତାର ପାଖାପାଖି 15 କିଲୋମିଟର ରାସ୍ତା, ଏହା ଉପରେ ହଜାର ହଜାର ଲୋକ ରାତି ପାଇଲେ ନିର୍ଭର କରୁଛନ୍ତି। କିନ୍ତୁ ଏହା କେବେ କିପରି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖାଯାଉନି ଏ ରାସ୍ତାର ସମସ୍ୟା କଥା? ତେବେ ଆମେ ଆଶା କରିବା, ଏଇ ଯେଉଁ ବିଭାଗୀୟ ଅଧିକାରୀଙ୍କର ଯେଉଁ ଅବହେଳା ଯୋଗୁଁ ଏ କାମ ହେଇପାରୁନାହିଁ, ଦୀର୍ଘ ଦିନ ହେଲା ସମସ୍ୟାରେ ଏ କାମ ଯେଉଁ ପଡ଼ି ରହିଛି, ଯାହାଫଳରେ ସ୍ଥାନୀୟ ଯେଉଁ ପଥଚାରୀମାନେ ହେଉଛନ୍ତି, ସ୍ଥାନୀୟ ଲୋକମାନେ ଯାତାୟାତ କଲାବେଳେ ତାଙ୍କ ଗାଡ଼ିରେ ଗାଡ଼ି ପଙ୍କଚର ହେଉଛି, ସ୍କୁଲ ପିଲାମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଯେଉଁ ଖବର ପ୍ରସାରଣ ପରେ, ପୂର୍ବରୁ ମଧ୍ୟ ବାରମ୍ବାର ଏ ଖବର ପ୍ରସାରଣ ହେଇଛି, ଆଜି ମଧ୍ୟ ଏ ଖବର ପ୍ରସାରଣ ହେଉଛି। ଆମେ ଆଶା କରିବୁ ଯେ ଯେଉଁ ଛଞ୍ଚିଣାରୁ ପଳସା ପର୍ଯ୍ୟନ୍ତ ଯେଉଁ ରାସ୍ତା, ଭାଇ ଷେଣ୍ଢତୀରା ଭାୟା ଯେଉଁ ରାସ୍ତା, ଖୁବ୍ ଶୀଘ୍ର RD department ଏହା ଉପରେ ଧ୍ୟାନ ଦେଇ କିପରି ଏହି ରାସ୍ତାକୁ ସୁଚାରୁ ରୂପେ କାମ କରି ଲୋକଙ୍କର ଯାତାୟାତ କରିବାରେ ସହଯୋଗ କରିବେ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।